ନମସ୍କାର, ଅର୍ଗସ ଅପଡେଟକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ପ୍ରଥମେ ହେଡଲାଇନ୍ସ। ପୌର ଭୋଟ ଗଣତି ନେଇ ରାଜ୍ୟ ନିର୍ବାଚନ କମିଶନ ସଚିବଙ୍କ ପ୍ରେସମିଟ୍। ଆସନ୍ତାକାଲି ପ୍ରକାଶ ପାଇବ ପୌର ନିର୍ବାଚନ ଫଳାଫଳ। ପ୍ରଥମେ ପୋଷ୍ଟାଲ, ତାପରେ ହେବ ଇଭିଏମ୍ ଭୋଟ ଗଣତି। କାଉଣ୍ଟିଂ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ନିର୍ବାଚନରେ ବ୍ୟାପକ ଅନିୟମିତତା ନେଇ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ପ୍ରେସମିଟ୍। ପଞ୍ଚାୟତ ଭଳି ପୌର ନିର୍ବାଚନରେ ମଧ୍ୟ ହୋଇଛି ବ୍ୟାପକ ହିଂସା, ତଥାପି ନୀରବ ପ୍ରଶାସନ। ଉପାନ୍ତ ଅଞ୍ଚଳର ଥାନା ପାଲଟିଛି ବିଜେଡି ଅଫିସ। ମମତା ସରକାରକୁ ଝଟକା। ବୀରଭୂମ ହିଂସାର ତଦନ୍ତ କରିବ ସିବିଆଇ। ହାଇକୋର୍ଟଙ୍କ ରାୟ ଯାଞ୍ଚ କରିପାରିବନି ବେଙ୍ଗଲ ପୋଲିସ। 7 ସୁଦ୍ଧା ପ୍ରୋଗ୍ରେସ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଆଜିଠୁ ବିଧାନସଭା ବଜେଟ୍ ଅଧିବେଶନ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଅଭିଭାଷଣରୁ ହେଲା ଆରମ୍ଭ। ଦେଶର ପ୍ରଥମ ସିଡିଏସ୍ ବିପିନ ରାଉତଙ୍କ ସମେତ ଅନ୍ୟ ଦିବଂଗତ ସଦସ୍ୟଙ୍କୁ ଜଣାଇଲେ ଶ୍ରଦ୍ଧାଞ୍ଜଳି। ମୁଖ୍ୟମନ୍ତ୍ରୀ ମଧ୍ୟ ଆଗତ କଲେ ଶୋକ ପ୍ରସ୍ତାବ। ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା। ଚାନ୍ଦବାଲିରେ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ର ତଦନ୍ତ ଆରମ୍ଭ। ଅପହରଣ ହୋଇଥିବା ପଳାଶପୁର ଗାଁ ନିକଟରୁ ତଦନ୍ତ ଆରମ୍ଭ କଲା କ୍ରାଇମବ୍ରାଞ୍ଚ। ଶେଷରେ ଆଜି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଯୋଗୀ ଆଦିତ୍ୟନାଥ। ସାମିଲ ହେବେ ପ୍ରଧାନମନ୍ତ୍ରୀଙ୍କ ସହ 12 ରାଜ୍ୟର ସିଏମ୍। ସୁରକ୍ଷା ପାଇଁ ୟୁପି ଆକାଶ ଜଗୁଛି ଆଣ୍ଟି ଡ୍ରୋନ୍ ଟିମ୍। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସନ୍ତାକାଲି ପୌର ଭୋଟ ଗଣତି ନେଇ ଏସ୍ଇସି ସଚିବଙ୍କ ପ୍ରେସମିଟ୍। ପ୍ରଥମେ ପୋଷ୍ଟାଲ, ତାପରେ ଇଭିଏମ୍ ଭୋଟ ଗଣତି କରାଯିବ। ପୋଷ୍ଟାଲ ଓ ଇଭିଏମ୍ ଭୋଟ ମିଶାଇ ଫଳାଫଳ ଘୋଷଣା କରାଯିବ। ଭୋଟ ଗଣତି ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ହୋଇଛି। ତିନୋଟି ମହାନଗରରେ କର୍ପୋରେଟରଙ୍କ ପାଇଁ 12ଟି ଲେଖାଏଁ ଟେବୁଲ କରାଯାଇଛି। ମେୟର ଭୋଟ ଗଣତି ପାଇଁ ମଧ୍ୟ 12ଟି ଟେବୁଲ ରହିବ। ପ୍ରତି ଟେବୁଲରେ ଜଣେ ସୁପରଭାଇଜର ଓ 2 ଜଣ ସହଯୋଗୀ ରହିବେ। ମ୍ୟୁନିସିପାଲିଟିରେ 5ଟି ଏବଂ ଏନ୍ଏସିରେ 2ଟି ଲେଖାଏଁ ଟେବୁଲ ରହିବ। ଗୋଟିଏ ୱାର୍ଡର ସବୁ ବୁଥ୍ ସରିଲେ ରେଜଲ୍ଟ ଘୋଷଣା କରାଯିବ। ଧାମନଗର ଏନ୍ଏସିରେ ଭୋଟ ଗଣତି ବନ୍ଦ ରଖାଯିବାକୁ ନିଷ୍ପତ୍ତି ନିଆଯାଇଛି। ସକାଳ 8ଟାରୁ ରାଜ୍ୟର 108 ପୌରାଞ୍ଚଳରେ ଭୋଟ ଗଣତି ଆରମ୍ଭ ହେବ। ପ୍ରତି ଗଣତି କେନ୍ଦ୍ରରେ ସିସିଟିଭି ଓ ଭିଡିଓଗ୍ରାଫି ବ୍ୟବସ୍ଥା କରାଯାଇଛି।
ସକାଳ 8ଟା ସମୟରେ 105ଟି ଏନ୍ଏସି ମ୍ୟୁନିସିପାଲିଟି ଏବଂ 3ଟି ମ୍ୟୁନିସିପାଲ କର୍ପୋରେସନରେ କାଉଣ୍ଟିଂ ଷ୍ଟାର୍ଟ ହେବ। ଯଦି ଆମେ 106ଟି ପୌରାଞ୍ଚଳରେ ଭୋଟ କରିଥିଲେ, ଧାମନଗର ଏନ୍ଏସିରେ ରିପୋଲିଂ ହେଇନଥିବାରୁ ଧାମନଗର ଏନ୍ଏସିର କାଉଣ୍ଟିଂ ପ୍ରୋସେସ୍ ଏଣ୍ଟାୟାରଲି ବନ୍ଦ ରହିବ। ଆମର କାଉଣ୍ଟିଂର ଯାହା ଆରେଞ୍ଜମେଣ୍ଟ ଅଛି, ପ୍ରତି ଏନ୍ଏସି ପାଇଁ 2ଟି ଟେବୁଲ ରହିବ କାଉନସିଲର ଭୋଟ ଗଣିବା ପାଇଁ ଏବଂ 2ଟି ଟେବୁଲ ରହିବ ଚେୟାରମ୍ୟାନର ଭୋଟ ଗଣିବା ପାଇଁ। ସେହିପରି ମ୍ୟୁନିସିପାଲିଟିରେ ମ୍ୟାକ୍ସିମମ୍ 5ଟି ଟେବୁଲ ରହିବ କାଉନସିଲର ଗଣିବା ପାଇଁ ଏବଂ ଚେୟାରପର୍ସନର ଭୋଟ ଗଣିବା ପାଇଁ ଆଉ 5ଟି ଟେବୁଲ ରହିବ। ଏବଂ ମ୍ୟୁନିସିପାଲ କର୍ପୋରେସନରେ 12ଟି ଟେବୁଲ ରହିବ। ସେଠି କର୍ପୋରେଟରମାନଙ୍କର ଭୋଟ ଗଣିବା ପାଇଁ 12ଟି ଟେବୁଲ ରହିବ ଏବଂ ମେୟରମାନଙ୍କର ଭୋଟ ଗଣିବା ପାଇଁ ଆନାଦର 12 ଟେବୁଲ୍ସ ରହିବ। ଆମର ପ୍ରତି କାଉଣ୍ଟିଂ ଟେବୁଲରେ ଜଣେ ଜଣେ କାଉଣ୍ଟିଂ ସୁପରଭାଇଜର ରହିବେ ଏବଂ ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ ରହିବେ ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁ ଏବଂ ଇଭିଏମ୍ ନେବା ଆଣିବା କରିବା ପାଇଁ ଜଣେ ଜଣେ ଗ୍ରୁପ୍ ଡି ଏମ୍ପ୍ଲୟି ନିଯୁକ୍ତି ହେବେ। ଯେଉଁମାନେ କାଉଣ୍ଟିଂ ଏଜେଣ୍ଟ ଦେବାକୁ ଚାହିଁବେ, ଯେଉଁ ପ୍ରାର୍ଥୀମାନେ ଦେବାକୁ ଚାହିଁବେ, ଯେଉଁଟା କର୍ପୋରେସନ କିମ୍ବା ଆପଣଙ୍କର ମ୍ୟୁନିସିପାଲିଟିରେ ଯେଉଁ କାଉଣ୍ଟିଂ ଟେବୁଲ କାଉନସିଲର କିମ୍ବା କର୍ପୋରେଟର ପାଇଁ ହେବ, ପ୍ରତି ୱାର୍ଡ଼ରେ ଯଦି ଜଣେ ଜଣେ କାଉଣ୍ଟିଂ ଏଜେଣ୍ଟ ହେବେ ଏବଂ ଯେଉଁଠି ଚେୟାରପର୍ସନ ଏବଂ ମେୟର ପାଇଁ ଯେଉଁ ଟେବୁଲରେ କାଉଣ୍ଟିଂ ହେଉଛି, ଯେଉଁଠି ଯେତିକି ଟେବୁଲରେ କାଉଣ୍ଟିଂ ହେଉଛି ସେତୋଟି ଏଜେଣ୍ଟ ଦେଇପାରିବେ। ଏ ଯେଉଁ ଏଜେଣ୍ଟ ହେବାକୁ ଚାହୁଁଛନ୍ତି, ଆଜି ସନ୍ଧ୍ୟା 5ଟା ସୁଦ୍ଧା ସେମାନଙ୍କର ବାୟୋଡାଟା ୱିଥ୍ ଫଟୋଗ୍ରାଫ ଇଲେକ୍ସନ ଅଫିସରମାନଙ୍କୁ ଦେବେ। ଇଲେକ୍ସନ ଅଫିସରଙ୍କୁ ଅଥେଣ୍ଟିକେଟ୍ କରିକିରି ଆସନ୍ତାକାଲି କାଉଣ୍ଟିଂରେ ସେମାନେ ଜଏନ୍ କରିପାରିବେ। ଏବଂ କାଉଣ୍ଟିଂର ଏଣ୍ଟାୟାର ପ୍ରୋସେସଟା ସିସିଟିଭି କଭରେଜ ଭିତରେ ରହିବ ଏବଂ ଯେଉଁଠି ସିସିଟିଭିର ଅସୁବିଧା ହେବ, ଭିଡ଼ିଓଗ୍ରାଫିର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଶନିବାର ଭୁବନେଶ୍ୱର ମହାନଗର ନିଗମ ପାଇଁ ଭୋଟ ଗଣତି। କଡ଼ା ପୋଲିସ ସୁରକ୍ଷା ମଧ୍ୟରେ ରହିଛି ଇଭିଏମ୍। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ରହିଛି ଇଭିଏମ୍। ଇଭିଏମ୍ ରହିଥିବା ହଲ୍ ଭିତରେ ଓ ବାହାରେ ଲାଗିଛି ସିସିଟିଭି। ଆସନ୍ତାକାଲି ଗଣତି ବେଳେ ଗଣତି ହଲ୍ ଭିତରେ ଓ ବାହାରେ 20 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। କଟକରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା କହିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ।
ରାଜ୍ୟରେ ଚାଲିଥିବା ହିଂସାକୁ ନେଇ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ପ୍ରେସମିଟ୍। ପୌର ନିର୍ବାଚନରେ ବ୍ୟାପକ ହିଂସା ହୋଇଛି। ରାଜନୈତିକ ହିଂସାରେ ଓଡ଼ିଶା ଏବେ ବେଙ୍ଗଲ ମୁହାଁ ବୋଲି କହିଛନ୍ତି ସମୀର। ବିଧାୟକ ଗାଡ଼ି ଚଢ଼ାଇ 27 ଜଣଙ୍କୁ ଗୁରୁତର କଲେ। ମାନସ ହତ୍ୟା ମାମଲାରେ ପୋଲିସ ଶର୍ମିଷ୍ଠାକୁ ଖସାଇବାକୁ ସୁଯୋଗ ଦେଲା। ଉପାନ୍ତ ଅଞ୍ଚଳରେ ଥାନାଗୁଡ଼ିକ ବିଜେଡିର ଅଫିସ ପାଲଟିଛି। ଯାଜପୁରରେ ସାମ୍ବାଦିକଙ୍କୁ ବର୍ବରୋଚିତ ଭାବେ ଆକ୍ରମଣ କରାଗଲା, ତଥାପି ବି ନୀରବ ପ୍ରଶାସନ। ଉପାନ୍ତଠୁ ଆରମ୍ଭ କରି ରାଜଧାନୀ ସବୁଠି ବିଜେଡି କଳୁଷିତ କାର୍ଯ୍ୟ କରୁଛି। ସରକାର ଜାଣିଶୁଣି ହିଂସାକୁ ପ୍ରୋତ୍ସାହନ ଦେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ସମୀର।
ରାଜ୍ୟରେ ଯେଉଁଭଳି ଭାବରେ ରାଜନୈତିକ ଅସହିଷ୍ଣୁତା ବଢ଼ିଯାଇଛି, ଯାହାଫଳରେ ବ୍ୟାପକ ମାତ୍ରାରେ ହିଂସା ହେଇଛି, ଏଥିରେ ଯାହା ବି ହେଉ କ୍ଷମତା ଥାଉ, କ୍ଷମତା ଅନ୍ଧ ଉଦ୍ଦେଶ୍ୟ ମନ୍ଦ, କଥା ଅହିଂସା କାମରେ ହିଂସା, ଏଇ ନ୍ୟାୟରେ ଆପଣ ଦେଖିବେ ଯେଉଁଭଳି ଭାବରେ ରାଜନୈତିକ ଅସହିଷ୍ଣୁତା ପାଇଁ ଓଡ଼ିଶା ବର୍ତ୍ତମାନ ବେଙ୍ଗଲ ପଛେ ପଛେ ଗୋଡ଼େଇଲାଣି। ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ପିତ୍ତଳରେ ଗଣହତ୍ୟା ହେଇଛି। ସମସ୍ତ ଗଣମାଧ୍ୟମ ଏ ଗଣହତ୍ୟାକୁ ଦେଖେଇଛନ୍ତି। ସେଇଭଳି ଭାବରେ ଟିକିଏ ପଛକୁ ଗଲେ ଜଣେ ବିଧାୟକ ବ୍ଲକ ଚେୟାରମ୍ୟାନ୍ ବେଳେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ, ସାମ୍ବାଦିକଙ୍କୁ ଏବଂ ପୋଲିସକୁ ଗାଡ଼ି ଚଢ଼େଇ 27 ଜଣଙ୍କୁ କ୍ଷତ ବିକ୍ଷତ କଲେ। ସେଥିରେ ତଦନ୍ତ ହେଲା ଏବଂ ତାଙ୍କୁ ଦଣ୍ଡ ବି ଦିଆଗଲା, ଯାହା ଗଣମାଧ୍ୟମରେ ପ୍ରକାଶ ପାଉଛି। ଗାଡ଼ି ନମ୍ବର ବଦଳିଗଲା। ସେଭଳି ଭାବରେ ଆପଣମାନେ ସମସ୍ତେ ଜାଣିଥିବେ, ଗଣମାଧ୍ୟମରେ ବହୁ ଚର୍ଚ୍ଚିତ ଶର୍ମିଷ୍ଠା ରାଉତ ଯେଉଁ ୱେବ୍ ଚ୍ୟାନେଲ ପୋର୍ଟାଲର ମାଲିକାଣୀ ବୋଲି କହୁଛନ୍ତି, କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କର ଯେଉଁ ହତ୍ୟା, ସେଥିରେ ପୋଲିସ ପ୍ରଶାସନ ଯେଉଁଭଳି ଭାବରେ ଜେରା କରି ଶର୍ମିଷ୍ଠାଙ୍କୁ ଦୁଇ ଦୁଇ ଥର ଜେରା କରି, ଯାହା ଗଣମାଧ୍ୟମରେ ଆସୁଛି, ତାଙ୍କୁ ଛାଡ଼ିଦେଲେ ଏବଂ ସୁଯୋଗ ଦେଲେ ସେ ଓଡ଼ିଶା ବାହାରକୁ ଯିବା ପାଇଁ ଏବଂ ତାପରେ କ୍ରାଇମ୍ ବ୍ରାଞ୍ଚକୁ ତଦନ୍ତ ଭାର ଦେଲେ। ଆଉ ଟିକେ ପଛକୁ ଯଦି ଯିବା, ଯେଉଁ ଅଭିଯୋଗ ବାରମ୍ବାର ଆସିଥିଲା, ରାଜ୍ୟରେ ଏକ ରାଜନୈତିକ ବିଷୟ ହେଇଥିଲା, ଯାହାର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ସମ୍ପୃକ୍ତି ପ୍ରକାଶ ପାଇଥିଲା, ଗୋବିନ୍ଦ ସାହୁ ଯେଉଁଭଳି ଭାବରେ ଇଲେକ୍ଟ୍ରିସିଟି ଅଫ୍ ହେଇଗଲା ଏବଂ ସିଏ ଥାନା ଭିତରୁ ଫେରାର ହେଇଗଲେ, ତାପରେ ମିଳିଲେ, ତାଙ୍କର ମଧ୍ୟ ତଦନ୍ତ ଚାଲିଛି, ସେ ଗିରଫ ହେଇଛନ୍ତି।
ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାଙ୍କ ରେଜିଷ୍ଟରରେ ବହୁ ବ୍ୟକ୍ତିଙ୍କ ନାଁ ରହିଛି। ପଦାକୁ ଆସିଲା ଦୟାଲ ଆଶ୍ରମର ସତ। ଦିଲୀପ ଖଟେଇ କିଏ? କାହିଁକି ଦିନ ତମାମ ପଡ଼ିକି ରହୁଥିଲେ ଆଶ୍ରମରେ? ଦିଲୀପ ଖଟେଇ ଦିନ ତମାମ ଆଶ୍ରମରେ ରହୁଥିବା ନେଇ ସାମ୍ନାକୁ ଆସିଲା ରେଜିଷ୍ଟର। କ୍ରାଇମବ୍ରାଞ୍ଚ କରୁଛି ତନାଘନା। ଶର୍ମିଷ୍ଠା ରାଉତ, ଝୁନା ଭୋଇ ଓ ଦିଲୀପ ଖଟେଇଙ୍କୁ ବାଦ୍ ଦେଲେ ପ୍ରମୋଦ ନାୟକ, ଅଂଶୁମାନ ପାଢ଼ୀ ଓ ସୁଜାତା ପାଣିଗ୍ରାହୀଙ୍କ ନାଁ ମଧ୍ୟ ରେଜିଷ୍ଟରରେ ରହିଛି। ହେଲେ ଦିଲୀପଙ୍କୁ ବାଦ୍ ଦେଲେ ଅନ୍ୟ ସମସ୍ତଙ୍କ ରେଜିଷ୍ଟର ଖାଲି ପଡ଼ିଛି। ଅଗଷ୍ଟ ମାସରୁ ଜାନୁଆରୀ ଯାଏଁ ରେଜିଷ୍ଟରର ପୃଷ୍ଠାକୁ ବାଦ୍ ଦେଲେ ବାକି ପୃଷ୍ଠାଗୁଡ଼ିକ ଚିରି ଦିଆଯାଇଥିବା କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସନ୍ତୋଷ ଜେନା ଯୋଡ଼ି ହେଉଛନ୍ତି। ସନ୍ତୋଷ, ବର୍ତ୍ତମାନ ଇଏ ରେଜିଷ୍ଟର କେଉଁ ଆଡ଼କୁ ବା କ'ଣ ଦର୍ଶାଉଛି? ଇଏ ଯୋଉ ହତ୍ୟାକାଣ୍ଡ ସହିତ ରେଜିଷ୍ଟରର ସମ୍ପର୍କ କେତେ ଜଡ଼ିତ ଏବଂ ଏଥିରୁ କ'ଣ ଅଧିକ ତଦନ୍ତ ବା ଅଧିକ ତଥ୍ୟ ପାଇବ କ୍ରାଇମବ୍ରାଞ୍ଚ?
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ଆଶ୍ରମକୁ କିଏ ଯାଉଥିଲା, କିଏ ଆସୁଥିଲା, ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ଏବଂ ଆଶ୍ରମ ବିଷୟରେ ଡାଟା କଲେକ୍ଟ କରିବା କ୍ରାଇମବ୍ରାଞ୍ଚ ପାଇଁ ବର୍ତ୍ତମାନ ଗୋଟେ ବଡ ଦାୟିତ୍ୱ ରହିଛି। ଏବଂ ଏହା ଭିତରେ ଆଶ୍ରମର ଯୋଉ ରେଜିଷ୍ଟର ରହିଛି, ସେ ରେଜିଷ୍ଟରରେ ଦିଲ୍ଲୀପ ଖଟେଇଙ୍କ ଭଳି କିଛି ବଡ ବଡ ଲୋକଙ୍କ ନାଁ ମଧ୍ୟ ଅଛି ଏବଂ ଯୋଉମାନେ ଆସୁଥିଲେ ଅଧିକାଂଶ ସମୟରେ ଶର୍ମିଷ୍ଠାଙ୍କ ପାଖରେ ସମୟ ବିତାଉଥିଲେ। ଏବଂ ଯୋଉ କଥା କୁହାଯାଉଥିଲା ଯେ ଓଆଇଏସ୍ ଅଫିସର ନିରଞ୍ଜନ ସେଠୀଙ୍କର ଗିରଫଦାରୀ ପରେ ଆଉ ବଡ ବଡ ଲୋକ ମଧ୍ୟ ଏଥିରେ ସାମିଲ ଥିଲେ, ଯୋଉମାନେ ମିଡିଆ ଏବଂ ଶର୍ମିଷ୍ଠା ତା ସହିତ କିଛି ଅନୈତିକ କାରବାରକୁ ଆଗରେ ରଖି ସେମାନଙ୍କର ଚରିତ୍ରକୁ, ଭୂମିକାକୁ ପଛରେ ରଖୁଥିଲେ ଏବଂ କେହି କିଛି ଜାଣି ନ ପାରିବେ ବୋଲି ମଧ୍ୟ ଭାବୁଥିଲେ। ଆଉ ଏବେ ଯେତେବେଳେ ଦିଲ୍ଲୀପ ଖଟେଇଙ୍କ ନାଁ ଆସି ଘଟଣାରେ ଯୋଡି ହେଲାଣି, ନିହାତି ଭାବରେ ଏହା ହଉଛି ତଦନ୍ତ ସାପେକ୍ଷ ଯେ ଦିଲ୍ଲୀପ ଖଟେଇଙ୍କର କାମ କଣ ସେଠି ଏବଂ ଗୋଟେ ଆଶ୍ରମ ଭିତରେ ଜଣେ ମିଡିଆ ଚଲାଉଥିଲେ ଏବଂ ସେଠି କିଛି ସୁଟିଂ ମଧ୍ୟ ହଉଥିଲା, ସେ ଜାଗାରେ ତାଙ୍କର କଣ କାମ ଥିଲା। ଏବଂ ସବୁଠୁ ବଡ କଥା ହଉଛି ଯୋଉଗୁଡିକ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି, ଯୋଉ ଜାଗାରେ ଦୁଇ ଚାରି ଜଣଙ୍କ ନାଁ ଛାଡିଦେଲେ ଆଉ କିଛି ବଡ ବଡ ଲୋକଙ୍କ ନାଁ ଥିଲା ଯାହା ବିଷୟରେ ଖବର ବାଟେଇ ହେଇପାରିଥାନ୍ତା, ସେଗୁଡିକୁ ଚିରି ଫିଙ୍ଗି ଦିଆଯାଇଛି। ଏବଂ ନିହାତି ଭାବରେ ଏଇଥିପାଇଁ ଏ ଜିନିଷ ସନ୍ଦେହ ଉପୁଜୁଛି ଯେ ଚିରିକି କାହିଁକି ରେଜିଷ୍ଟର ଗୁଡିକ ଫିଙ୍ଗି ଦିଆଯାଇଛି ଏବଂ ଏଗୁଡିକ ଶର୍ମିଷ୍ଠା ଚିରିଲେ ନା ପୋଲିସ ଚିରିଲା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚ ଏବେ ମଧ୍ୟ ଏଇ ଘଟଣା ଉପରେ ନଜର ରଖିଛି ଏବଂ ନିହାତି ଭାବରେ ଇଏ ରେଜିଷ୍ଟର ହିଁ ବହୁତ କଥା ଖୋଲିବ। ଦିଲ୍ଲୀପ ଖଟେଇ ବି ମଧ୍ୟ ପୁରା ସ୍ପଷ୍ଟ ଭାବରେ ଯଦି ତାଙ୍କୁ ପଚରା ଉଚରା କରାଯାଏ, ସେ ବି ମଧ୍ୟ ଅନେକ କଥା କହିବେ ଯେ ତାଙ୍କର ଶର୍ମିଷ୍ଠାଙ୍କ ସହିତ ସମ୍ପର୍କ କେମିତି, ତାଙ୍କ ସହିତ ତାଙ୍କର ଚିହ୍ନା ପରିଚୟ କେମିତି ଏବଂ ଦିଲ୍ଲୀପ ଖଟେଇଙ୍କ ଭଳି ଜଣେ ପ୍ରତିଷ୍ଠିତ ବ୍ୟକ୍ତି ସିଏ ଶର୍ମିଷ୍ଠାଙ୍କ ସହିତ କଣ ସମ୍ପର୍କ ରଖିଥିଲେ, ସେ ଏକା ନା ତାଙ୍କ ପଛରେ ଆଉ କିଏ, ଏମିତି ଅନେକ ଘଟଣା ମଧ୍ୟ ଜାଣିବାର ଆବଶ୍ୟକତା ଅଛି। ତେବେ କ୍ରାଇମବ୍ରାଞ୍ଚ ହାତରେ ଇଏ ସବୁ ରେଜିଷ୍ଟର ଲାଗି ସାରିବା ପରେ ଆଗକୁ ତଦନ୍ତ ଗୋଟିଏ ଭିନ୍ନ ମୋଡରେ ଯିବ ବୋଲି ବର୍ତ୍ତମାନ ସମୟରେ ଆଶା କରାଯାଉଛି। ଚିନ୍ମୟୀ।
ଓକେ ସନ୍ତୋଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ସନ୍ତୋଷ ଜେନା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଶର୍ମିଷ୍ଠାଙ୍କ ଆଶ୍ରମରୁ ଅନେକ ଗୁଡ଼ିଏ ରେଜିଷ୍ଟର ମିଳିଥିବା ବାବଦରେ ଅଧିକ ସୂଚନା ଦେଉଥିଲେ ଯେ ଯେଉଁ ରେଜିଷ୍ଟର ମିଳିଛି ସେ ରେଜିଷ୍ଟରରେ ଉଲ୍ଲେଖ କରାଯାଇଛି କେଉଁମାନେ ଆଶ୍ରମକୁ ଆସୁଥିଲେ, କେତେ ସମୟ ଧରି ରହୁଥିଲେ ଏବଂ ଏକଥା ମଧ୍ୟ ସାମ୍ନାକୁ ଆସୁଛି ଯେ ରେଜିଷ୍ଟରର କିଛି ଫର୍ଦ୍ଦକୁ ମଧ୍ୟ ଚିରାଯାଇଛି। ବାସ୍ତବିକ ଭାବରେ ସେ ଫର୍ଦ୍ଦଗୁଡ଼ିକ କାହିଁକି ଚିରାଯାଇଛି, କିଏ ଚିରିଛି, ଇଏ ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ। ଏବଂ ଯେଉଁମାନଙ୍କ ନାଁ ବର୍ତ୍ତମାନ ସାମ୍ନାକୁ ଆସିଛି, ରେଜିଷ୍ଟର ଉଲ୍ଲେଖ କରାଯାଇଛି, ସେମାନଙ୍କୁ ଯଦି କ୍ରାଇମବ୍ରାଞ୍ଚ ଡାକି ତଦନ୍ତ କରେ ବା ପଚରାଉଚରା କରେ, ଆହୁରି ହୁଏତ ଅନେକ କଥା ସାମ୍ନାକୁ ଆସିପାରେ। ହତ୍ୟା ପୂର୍ବରୁ ମାନସର ଶେଷ ଚିଠି। ହତ୍ୟା ପୂର୍ବରୁ 3 ପୃଷ୍ଠାର ଚିଠି ଲେଖିଥିଲା ମାନସ। ବନ୍ଦ ଘରେ କିଭଳି ନିର୍ଯାତନା ଦେଉଥିଲେ ଚିଠିରେ କରିଛି ଉଲ୍ଲେଖ। ପାପୀମାନଙ୍କ ହାତରେ ମୃତଦେହ ନ ଦେବାକୁ ଚିଠିରେ ଲେଖିଥିଲା ମାନସ। ଚିଠି ଦେଖି ଶର୍ମିଷ୍ଠା ହାତରୁ ଛଡ଼ାଇ ନେଇଥିଲେ ଚିଠିକୁ। ହତ୍ୟା ପୂର୍ବରୁ ଲେଖା ପାଇଥିଲେ ଦୟାଲ ଆଶ୍ରମର କେୟାରଟେକର। କୁଆଡ଼େ ଗଲା କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କ ହାତ ଲେଖା ଚିଠି? କ୍ରାଇମବ୍ରାଞ୍ଚ ପାଇବ କି ମାନସର ଚିଠି? ତେବେ ମାନସଙ୍କ ମୃତ୍ୟୁ ପୂର୍ବରୁ ମାନସ ଗୋଟିଏ ଚିଠି ଲେଖିଥିଲେ। ହତ୍ୟା ପୂର୍ବରୁ 3 ପୃଷ୍ଠାର ଚିଠି ଲେଖିଥିଲେ ମାନସ। ବନ୍ଦ ଘରେ କିଭଳି ନିର୍ଯାତନା ଦେଉଥିଲେ ଚିଠିରେ ସେ ଉଲ୍ଲେଖ କରିଥିଲେ। ପାପୀମାନଙ୍କ ହାତରେ ମୃତଦେହ ନ ଦେବାକୁ ଚିଠିରେ ମଧ୍ୟ ଉଲ୍ଲେଖ ରହିଥିଲା। ଚିଠି ଦେଖି ଶର୍ମିଷ୍ଠା ହାତରୁ ଚିଠିକୁ ଛଡ଼ାଇ ନେଇଯାଇଥିଲେ। ହତ୍ୟା ପୂର୍ବରୁ ଲେଖା ପାଇଥିଲେ ଦୟାଲ ଆଶ୍ରମର କେୟାରଟେକର ବା ଚିଠିଟିକୁ ପାଇଥିଲେ। ବର୍ତ୍ତମାନ କୁଆଡ଼େ ଗଲା କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କ ହାତ ଲେଖା ଚିଠି, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ କ୍ରାଇମବ୍ରାଞ୍ଚ ସେ ଚିଠି ପାଖରେ ପହଞ୍ଚି ପାରିବ ତ? ହତ୍ୟାର 3 ଘଣ୍ଟା ପୂର୍ବରୁ ଏକ ଚିଠି ଲେଖିଥିଲେ ମାନସ। ସେ ଚିଠିରେ ସେ ସମ୍ପୂର୍ଣ୍ଣ ଭାବରେ ଉଲ୍ଲେଖ କରିଥିଲେ ଯେ ବନ୍ଦ ଘରେ ତାଙ୍କୁ କେମିତି ନିର୍ଯାତନା ଦିଆଯାଉଥିଲା। ପାପୀମାନଙ୍କ ହାତରେ ମୃତଦେହ ନ ଦେବାକୁ ମଧ୍ୟ ସେ ଚିଠିରେ ଉଲ୍ଲେଖ କରିଥିଲେ ଏବଂ ଶର୍ମିଷ୍ଠା ସେ ଚିଠିକୁ ଦେଖି ମାନସଙ୍କ ଠାରୁ ଛଡ଼ାଇ ନେଇଥିଲେ। ହତ୍ୟା ପୂର୍ବରୁ ଯେଉଁ ଲେଖା ପାଇଥିଲେ ଦୟାଲ ଆଶ୍ରମର କେୟାରଟେକର, ତାହା ବର୍ତ୍ତମାନ କୁଆଡ଼େ ଗଲା ବା ଚିଠି କୁଆଡ଼େ ଗଲା ମାନସଙ୍କର? ବର୍ତ୍ତମାନ ସେ ଚିଠି କ୍ରାଇମବ୍ରାଞ୍ଚ ସେ ଚିଠି ପାଖରେ ପହଞ୍ଚି ପାରିବ ତ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। କାରଣ ଯଦି ଚିଠି ପାଖରେ କ୍ରାଇମବ୍ରାଞ୍ଚ ପହଞ୍ଚୁଛି, ତାହେଲେ ମାନସ ଆଉ କ'ଣ ସେଥିରେ ଉଲ୍ଲେଖ କରିଥିଲେ ଏବଂ ସେ ଚିଠିରେ ସମ୍ପୂର୍ଣ୍ଣ ଭାବରେ ସେ କାହା କେଉଁମାନଙ୍କ ନାଁ ନେଇଥିଲେ, ଇଏ ବାବଦରେ ପୁରା ସତ ସାମ୍ନାକୁ ଆସିବ ଏବଂ ସେ ଚିଠିକୁ ଆଧାର କରି ମଧ୍ୟ ତଦନ୍ତ ଆଗକୁ ଯିବ। ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, କିଏ ଏ ଘଟଣା ପାଇଁ ଦାୟୀ, ସବୁ ବୋଧହୁଏ ସତ ସାମ୍ନାକୁ ଆସିପାରିବ।
ଏବଂ ବର୍ତ୍ତମାନ ସେ ଚିଠି ପାଖରେ ପହଞ୍ଚିବା ପାଇଁ କ୍ରାଇମବ୍ରାଞ୍ଚ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ ଯେ ସେ ଚିଠି କାହା ପାଖରେ ରହିଛି, ଚିଠିରେ କ'ଣ ଉଲ୍ଲେଖ କରାଯାଇଥିଲା, ଏ ବାବଦରେ ସମ୍ପୂର୍ଣ୍ଣ ଖୋଲତାଡ଼ କ୍ରାଇମବ୍ରାଞ୍ଚ କରିବ। ତା ପାଇଁ ବଡ଼ ଚ୍ୟାଲେଞ୍ଜ। ଚିଠି ପାଖରେ ପହଞ୍ଚିଲେ ହୁଏତ ଆଉ କିଛି ତଦନ୍ତରେ ସହାୟକ ହେବ। ବାସ୍ତବିକ ଭାବରେ ଆଉ କେଉଁ କଥା ସବୁ ଚିଠିରେ ଉଲ୍ଲେଖ କରାଯାଇଥିଲା, ଯେମିତିକି ମାନସ ଉଲ୍ଲେଖ କରିଥିଲେ ଯେ ମୃତ୍ୟୁ ପରେ ତାଙ୍କ ମୃତଦେହକୁ ଏ ପାପୀମାନଙ୍କ ହାତରେ ନ ଦେବା ପାଇଁ ଏବଂ କିଭଳି ବନ୍ଦ ଘରେ ତାଙ୍କୁ ଜେରା କରାଯାଉଥିଲା ବା ତାଙ୍କୁ ଟର୍ଚର କରାଯାଉଥିଲା, ସେ ବାବଦରେ ମଧ୍ୟ ସେ ଉଲ୍ଲେଖ କରିଥିଲେ। ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ରୋଶନ ରଥ ଯୋଡ଼ି ହେଉଛନ୍ତି। ରୋଶନ, ଇଏ ଚିଠି କଥା ବର୍ତ୍ତମାନ କେମିତି ସାମ୍ନାକୁ ଆସିଲା ଆଉ ବାସ୍ତବିକ ଚିଠିରେ ମାନସ ଆଉ କ'ଣ ଉଲ୍ଲେଖ କରିଥିଲେ, ଏନେଇ ଆଉ କିଛି ସୁରାକ ମିଳୁଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟେ ଚିଠି ସବୁଠୁ ବଡ ରହସ୍ୟ ସୃଷ୍ଟି କରିଛି, କାରଣ ଯିଏ ରହିଛନ୍ତି କ୍ୟାମେରାମ୍ୟାନ ମାନସ ସାହୁ ହତ୍ୟାକାଣ୍ଡରେ ଦୀନଦୟାଲ ଆଶ୍ରମର ଯୋଉ କେୟାରଟେକର ମହିଳା ଜଣକ ରହିଛନ୍ତି, ସିଏ ଏଇ ଚିଠିକୁ ନେଇ ବର୍ତ୍ତମାନ ଯାହା ବର୍ତ୍ତମାନ ଯୋଉ ବୟାନ ଦେଇଛନ୍ତି ଯେ ମାନସ ତା ନିଜର ହତ୍ୟାର କିଛି ଦିନ ପୂର୍ବରୁ ଗୋଟେ 3 ପୃଷ୍ଠାର ଚିଠି ଲେଖିଥିଲେ ଏବଂ ତାଙ୍କୁ କିଭଳି ଭାବରେ ନିର୍ଯାତନା ଦିଆଯାଉଛି ସେଇ ଚିଠି ମଧ୍ୟ ସେ ଚିଠିରେ ସେ ସମ୍ପୂର୍ଣ୍ଣ ଭାବରେ ଉଲ୍ଲେଖ କରିଥିଲେ ଏବଂ ପାପୀମାନଙ୍କ ହାତରେ ମୃତଦେହ ନ ଦେବାକୁ ମଧ୍ୟ ଚିଠିରେ ଉଲ୍ଲେଖ କରିଥିଲେ। ବଡ କଥା ହେଉଛି ଯୋଉ କେୟାରଟେକରଙ୍କ ବୟାନ ଅନୁସାରେ ଚିଠି ଦେଖୁ ଦେଖୁ ଶର୍ମିଷ୍ଠା ତାଙ୍କ ହାତରୁ ଚିଠି ଛଡାଇ ନେଇଥିଲେ ବୋଲି ବୟାନ ଦେଇଛନ୍ତି। ତେଣୁ ଏ ଚିଠି ବର୍ତ୍ତମାନ କେଉଁଠି, ଗୋଟେ ପଟେ ଆପଣ ଯଦି ଦେଖିବେ ପୁରା ଚିପ୍ରେ କଣ ଥିଲା, ଚିପ୍ କେଉଁଠି ଅଛି ତାକୁ ନେଇ ରହସ୍ୟ ଥିବା ଭିତରେ ବର୍ତ୍ତମାନ ଚିଠି ଗୋଟେ ନୂଆ ରହସ୍ୟ ସୃଷ୍ଟି କରୁଛି। ଏଇ କେୟାରଟେକର ଆପଣ ପୂର୍ବରୁ ମଧ୍ୟ ଜାଣିଥିବେ କିଭଳି ଭାବରେ ହତ୍ୟାକାଣ୍ଡ ଦିନ କିଏ କିଏ ଉପସ୍ଥିତ ଥିଲେ, ମାନସକୁ କେମିତି ସେଠାରେ ରଖାଯାଇଥିଲା, ଟର୍ଚର ଦିଆଯାଉଥିଲା, ଖାଇବାକୁ ମାନସକୁ କିଏ ଦଉଥିଲା ଏବଂ କିଭଳି ଭାବରେ କେୟାରଟେକରକୁ ଶାଢୀ କିଣିବାକୁ ପଠାଗଲା ଏବଂ ତାପରେ ମାନସ ସହିତ ସମସ୍ତେ ଆଶ୍ରମରୁ ଗାୟବ ହେଇଯାଇଥିଲେ ଏବଂ ଶର୍ମିଷ୍ଠା କିଭଳି ଭାବରେ ଏ କେୟାରଟେକରକୁ ଫୋନ କରି ସାମ୍ନା ଘରର ସିସିଟିଭି କେମିତି ଇରେଜ କରିହେବ ସେ ନେଇ ଚେଷ୍ଟା କରୁଥିଲେ, ତାହା ମଧ୍ୟ ସେ ପୂର୍ବରୁ ବୟାନ ଦେଇଥିଲେ। ତେଣୁ କେୟାରଟେକରଙ୍କ ବୟାନ କେଉଁଠି ନା କେଉଁଠି ନୂଆ ରହସ୍ୟ ସୃଷ୍ଟି କରୁଛି ଏବଂ ଏସବୁ ଭିତରେ ବଡ କଥା ହେଉଛି ଯେ କେୟାରଟେକରଙ୍କ ବୟାନ ଆଧାରରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ ତ, ଚିଠି କେଉଁଠି ଅଛି କ୍ରାଇମବ୍ରାଞ୍ଚ ସେ ନେଇ ଖୋଲତାଳ କରିବ ତ, ସେ ନେଇ ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଦେଖନ୍ତୁ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରିବା 2 ଦିନ ହେଇଗଲାଣି, ଦୀନଦୟାଲ ଆଶ୍ରମକୁ ନେଇ କଣ ଖୋଲତାଳ ହେଇଛି ସେ ନେଇ ବର୍ତ୍ତମାନ ସୁଦ୍ଧା କିଛି ତଥ୍ୟ ଆସିପାରିନି। ଅନ୍ୟପଟେ ଦେଖିବେ କ୍ରାଇମବ୍ରାଞ୍ଚର ଗୋଟେ କେବଳ ଯାହା ସୂଚନା ମିଳୁଛି ଯେ ଗୋଟେ ଟିମ୍ ଶର୍ମିଷ୍ଠାଙ୍କୁ ଖୋଜିବା ପାଇଁ ରାଜ୍ୟ ବାହାରକୁ ଯାଇଛନ୍ତି, ଅନ୍ୟ ଗୋଟେ ଟିମ୍ ଚାନ୍ଦବାଲି ଯାଇ ସେଠି ତନାଘନା କରୁଛି। ତେଣୁ ଯୋଉ ଗୋଟେ ପରେ ଗୋଟେ ନୂଆ ରହସ୍ୟ ସାମ୍ନାକୁ ଆସୁଛି, ଗୋଟେ ପଟେ ମେମୋରି ଚିପ୍ର ରହସ୍ୟ ଉପରୁ ଏବେ ବି ପର୍ଦ୍ଦା ଉଠିନି ଯେ ଚିପ୍ରେ କଣ ଅଛି, ଚିପ୍ କାହା ପାଖରେ ଅଛି, ଶର୍ମିଷ୍ଠା ନିଜ ପାଖରେ ଚିପ୍ ରଖିଛନ୍ତି ନା ଚିପ୍କୁ କୋଉଠି ଗାୟବ କରିଦେଇଛନ୍ତି। ଶର୍ମିଷ୍ଠା କେଉଁଠି ଅଛନ୍ତି?
ରୋଶନ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ ମାନସ ସେ ଚିଠିରେ ଉଲ୍ଲେଖ କରିଥିଲେ ଯେ ତାଙ୍କୁ କେମିତି ଟର୍ଚର କରାଯାଉଥିଲା ଆଉ ତାଙ୍କର ମୃତ୍ୟୁ ପରେ ତାଙ୍କ ମୃତଦେହକୁ ଏ ପାପୀମାନଙ୍କ ହାତରେ ନ ଦେବା ପାଇଁ। ଯେତେବେଳେ ମୃତ୍ୟୁର 3 ଘଣ୍ଟା ପୂର୍ବରୁ ସେ ଚିଠି ଲେଖୁଛନ୍ତି, ସେ କ'ଣ ଜାଣିଥିଲେ କି 3 ଘଣ୍ଟା ପରେ ତାଙ୍କର ମୃତ୍ୟୁ ହେବ ବୋଲି?
ଦେଖନ୍ତୁ, ଯାହା ସୂଚନା ମିଳୁଛି ଯେ ଚିଠି ସେ ଯୋଉ ଉଲ୍ଲେଖ କରିଥିଲେ ଏବଂ ଚିଠିକୁ ଯେତେବେଳେ କେୟାରଟେକର ଜଣକ ପାଇଥିଲେ ସେ ଚିଠି ଅନୁସାରେ ବୟାନ ରଖିଛନ୍ତି, କିନ୍ତୁ କେଉଁଠି ନା କେଉଁଠି ମାନସ ନିଜକୁ ବିପଦରେ ଥିବା ଉଲ୍ଲେଖ କରି ମନେ କରି ସାରିଥିଲେ ଏବଂ କେଉଁଠି ନା କେଉଁଠି ତାଙ୍କୁ ବୋଧହୁଏ ହତ୍ୟା ଧମକ ମଧ୍ୟ ଦିଆଯାଇଥିବ ଏବଂ ଯେଉଁଭଳି ଭାବରେ ରଖି ନିର୍ଯାତନା ଦିଆଯାଉଥିଲା କେଉଁଠି ନା କେଉଁଠି ସେ ଅନୁଭବ ମଧ୍ୟ କରିସାରିଥିଲେ ଯେ ତାଙ୍କୁ ମାରି ଦେଇ ପାରନ୍ତି ବୋଲି।
ଓକେ ଓକେ
ତେଣୁ ଏସବୁ ଘଟଣା ଏବଂ ଏ ଯୋଉ ଚିଠି ବର୍ତ୍ତମାନ କେଉଁଠି ଅଛି, ଚିଠିକୁ ଗାୟବ କରିଦେଇ ନାହାନ୍ତି ତ ଶର୍ମିଷ୍ଠା, ଏବଂ କେଉଁ ପରିସ୍ଥିତିରେ ମାନସ ଏଭଳି ଚିଠି ଲେଖିଥିଲେ ସେ ସବୁ ବର୍ତ୍ତମାନ ରହସ୍ୟ ଭିତରେ ଅଛି। ଏବଂ ଗୋଟାଏ ପଟେ ଦେଖନ୍ତୁ ପୋଲିସର ତଦନ୍ତକୁ ନେଇ ଯେତେବେଳେ ପ୍ରଶ୍ନ ସୃଷ୍ଟି ହେଲା, କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦିଆଗଲା ଏବଂ ଏଭଳି ସ୍ଥିତିରେ ଏ ଯୋଉ ନୂଆ ନୂଆ ରହସ୍ୟ ସାମ୍ନାକୁ ଆସୁଛି ୟା ଉପରେ କ୍ରାଇମବ୍ରାଞ୍ଚ ପରଦା ହଟେଇ ପାରିବ ନା ନାହିଁ ତାହା ବର୍ତ୍ତମାନ ଏବେ ବଡ ପ୍ରଶ୍ନ ସୃଷ୍ଟି କରିଛି।
ଓକେ ରୋଶନ, ଏବଂ ଯଦି କ୍ରାଇମବ୍ରାଞ୍ଚ ଚିଠି ପାଖରେ ପହଞ୍ଚୁଛି ତାହେଲେ 3 ପୃଷ୍ଠାର ଚିଠି କୋଉଠି ନା କୋଉଠି ଅନେକ କଥା କହିବ, ତଦନ୍ତରେ ଆଉ ଟିକେ ଅଧିକ ସହାୟକ ହେବ। ବହୁତ ବହୁତ ଧନ୍ୟବାଦ ରୋଶନ ଆପଣଙ୍କର ତମାମ ସୂଚନା ପାଇଁ। ଆରମ୍ଭ ହେଲା ବିଧାନସଭା ବଜେଟ୍ ଅଧିବେଶନ। ଅଧିବେଶନ ଆରମ୍ଭରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଅଭିଭାଷଣ ରଖିଛନ୍ତି। ଅଭିଭାଷଣ ଆରମ୍ଭରୁ ଦେଶର ପ୍ରଥମ ସିଡିଏସ୍ ବିପିନ ରାଉତଙ୍କ ସମେତ ଦିବଂଗତ ସଦସ୍ୟଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇବା ସହ କରୋନା କାଳରେ ଲଢ଼ିଥିବା ଯୋଦ୍ଧାଙ୍କୁ ଧନ୍ୟବାଦ ଜଣାଇଲେ। ସେପରି ରାଜ୍ୟର ପ୍ରତି ଲୋକକୁ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ଦିଆଯାଉଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଜରିଆରେ ମାଗଣାରେ ସେବା ଦିଆଯାଉଛି। କ୍ୟାପିଟାଲ ହସ୍ପିଟାଲରେ ପିଜିଆଇ ପାଇଁ ସରକାର ମଞ୍ଜୁର କରିଛନ୍ତି। କରୋନା ମୁକାବିଲା ପାଇଁ 5 କୋଟିରୁ ଅଧିକ ଟିକା ଦିଆଗଲାଣି। କରୋନା ଟେଷ୍ଟିଂ ପାଇଁ ବ୍ଲକ ସ୍ତରରେ ବି ବ୍ୟବସ୍ଥା କରାଯାଇଛି ବୋଲି ଅଭିଭାଷଣ ରଖିଛନ୍ତି ରାଜ୍ୟପାଳ। 30 ଜିଲ୍ଲାକୁ ରେଳ ସଂଯୋଗ ଦେବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ସଡ଼କ ନିର୍ମାଣ ଓ ପରିବହନ କ୍ଷେତ୍ରରେ ବ୍ୟାପକ କାର୍ଯ୍ୟକ୍ରମ କରାଯାଉଛି। ଏବେ ଓଡ଼ିଶା ଏକ ବିଦ୍ୟୁତ ବଳକା ରାଜ୍ୟ ହୋଇପାରିଛି। କର୍ମସଂସ୍ଥାନ ହରାଇଥିବା ପ୍ରବାସୀ ଶ୍ରମିକଙ୍କ ପାଇଁ ପ୍ୟାକେଜ ଘୋଷଣା ହୋଇଛି। ଗୃହର ଦିବଙ୍ଗତ ନେତା ଓ କୋଭିଡ ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ବିଧାନସଭାରେ ଆଗତ ହେଲା ଶୋକ ପ୍ରସ୍ତାବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଣିଥିଲେ ଶୋକ ପ୍ରସ୍ତାବ। ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ, ପୂର୍ବତନ ବାଚସ୍ପତି କିଶୋର ମହାନ୍ତି, ପୂର୍ବତନ ମନ୍ତ୍ରୀ ରାମକୃଷ୍ଣ ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ ଦୁର୍ଯ୍ୟୋଧନ ମାଝୀ ଏବଂ ଅନ୍ୟ ଦିବଙ୍ଗତ ନେତାଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଏହି ଶୋକ ପ୍ରସ୍ତାବକୁ ସମର୍ଥନ ଦେଇଛନ୍ତି ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ଏବଂ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର।
2004. Late Duryodhan Majhi, ex-minister, was born on the 14th of April 1934 at Biorga in Nuapada district. He was elected to the Odisha Legislative Assembly from Khariar Assembly constituency in 1990, 1995, 2000, 2004 and 2014. He was Minister of Information and Public Relations, Health and Family Welfare, Planning and Coordination, and Science and Technology. He expired on the 10th of January 2022 at the age of 88. Late Devraj Sahu, ex-minister, ex-deputy minister, was born on the 3rd of January 1929 at Kalari in Angul district. He was elected to the Odisha Legislative Assembly from Angul Assembly constituency in 1971. He was Deputy Minister Home, Supply, State Public Cooperation and Undertakings and Cooperation. He expired on the 25th of February 2022 at the age of 94. Late Uday Narayan Dev, ex-member of this august house, was born on the 20th of October 1935 at Padamari in Gajapati district. He was elected to the Odisha Legislative Assembly from Mohana Assembly constituency in 1974, 1970 and 1980. He expired on the 2nd of February 22 at the age of 87.
ଆଜି ଗୃହର ନେତା ଶୋକ ପ୍ରସ୍ତାବ ଆଗତ କରିଛନ୍ତି। ତାକୁ ଆମ ଦଳ ତରଫରୁ ଏବଂ ସର୍ବାନ୍ତିକରଣରେ ସମର୍ଥନ କରୁଅଛୁ। ଆମ ସମସ୍ତଙ୍କର ଜଣେ ମେଳାପି ବନ୍ଧୁ ସ୍ୱର୍ଗତ କିଶୋର କୁମାର ମହାନ୍ତି, ସିଟିଂ ମେମ୍ବର ଥିଲେ, ପୂର୍ବତନ ବାଚସ୍ପତି ଭାବରେ ଏ ଗୃହରେ ଦାୟିତ୍ୱ ନିର୍ବାହ କରିଥିଲେ। ତାଙ୍କର ଇତିମଧ୍ୟରେ ଦେହାନ୍ତ ହେଇଛି, ଯାହା ସମସ୍ତଙ୍କ ପାଇଁ ଅତ୍ୟନ୍ତ ହୃଦୟ ବିଦାରକ। ସ୍ୱର୍ଗତ ମହାନ୍ତି ଝାରସୁଗୁଡ଼ା ଜିଲ୍ଲାର ମଙ୍ଗଳ ବଜାରଠାରେ 4/12/1958 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1990, 2000, 2004 ମସିହାରେ ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଏବଂ 2019 ମସିହାରେ ବ୍ରଜରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ।
Join the Honorable Chief Minister and Leader of the House in mourning the sad demise Of late Kishore Kumar Mohanty, sitting member and ex-speaker of this house, late Hemananda Biswal, ex-chief minister of the state, late Ramkrishna Patnaik, ex-minister, late Duryodhan Majhi, ex-minister, late Devraj Sahu, ex-deputy minister, late Uday Narayan Dev, ex-member, late Vijay Kumar Jena, ex-member, late Kangali Charan Panda, ex-member, late Roshni Singh Deo, ex-member, late Ajit Das, ex-member, late Rajiv Lochan Hota, ex-member, and all corona fighters laid down their lives for the service of the people during face of critical situation by corona epidemic in the state.
ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।